ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ କରଙ୍ଗାମାଲ ଗ୍ରାମର ଯୁଗଲ କିଶୋର ମାଝୀ ତାଙ୍କର ହଠାତ୍ ଦେହ ଅସୁସ୍ଥ ହୋଇ ଅକ୍ସୀଜେନ ଅଭାବ ଦେଖାଯିବା ପରେ ତୁରନ୍ତ 108କୁ ଯୋଗାଯୋଗ କରାଯାଇଥିଲା ଓ ବୋଡେ଼ନ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆମ୍ବୁଲାନ୍ସ ମଧ୍ୟ ଆସିଥିଲା ଓ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ସିନାପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣୁଥିବା ବେଳେ ରାସ୍ତାରେ ତାଙ୍କର ଅକ୍ସିଜେନର ଆବଶ୍ୟକ ପଡ଼ିଥିଲା। କିନ୍ତୁ ଭାଗ୍ୟ ଖରାପ ଯେ ଆମ୍ବୁଲାନ୍ସରେ ଥିବା ଅକ୍ସୀଜେନ କାମ କରୁନଥିବା ଦେଖାଦେଇଥିଲା। ପରେ ସିନାପଲ୍ଲୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚି ତୁରନ୍ତ ଅକ୍ସୀଜେନ ଲଗାଯାଇଥିଲା। ହେଲେ ସେହି ଅକ୍ସୀଜେନ ମଧ୍ୟ କାର୍ଯ୍ୟକାରୀ ନଥିଲା। ତା ଯୋଗୁଁ ଯୁଗଲ କିଶୋର ମାଝୀଙ୍କ ମୃତ୍ୟୁ ଘଟିଥିଲା ଓ ଶବକୁ ଘର ଆଣିବା ପାଇଁ ଆମ୍ବୁଲାନ୍ସଟିଏ ପାଇଁ ସିନାପଲ୍ଲୀ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପରିବାର ଲୋକେ ନେହୁରା ହୋଇଥିଲେ। କିନ୍ତୁ ଶବକୁ ନେବା ପାଇଁ ଆମ୍ବୁଲାନ୍ସ ଯୋଗାଇ ଦିଆଯିବ ନାହିଁ ବୋଲି ମନା କରିଦେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଶେଷରେ ନିରୁପାୟ ହୋଇ ମୃତଦେହକୁ ମୋଟର ସାଇକେଲ ଯୋଗେ ଘରକୁ ଆଣିଲେ ପରିବାର ଲୋକେ। ଏ ହେଉଛି ନୂଆପଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା। କେବେ ସୁଧୁରିବ ପ୍ରଶାସନ? କେବେ ମିଳିବ ଲୋକଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା? ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।